ଅଗ୍ନିକାଣ୍ଡ ତାତି, ଶାସକ କିମ୍ବା ବିରୋଧୀ କେହି ଶୁଣୁନାହାନ୍ତି କାହାରି କଥା। ପୋଡିୟମ ସାମ୍ନାରେ ନାରାବାଜି। 4 ଦିନ ଧୋଇଗଲା ପ୍ରଶ୍ନକାଳ, ପୁଣି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଭୁବନେଶ୍ୱର ସିଆର୍ପି ଛକ ମହାବୀର କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ରଥମ ମହଲାର 10ରୁ ଅଧିକ ଦୋକାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ସର୍ଟ ସର୍କିଟ ଯୋଗୁଁ ଅଘଟଣ ସନ୍ଦେହ। ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି। 17 ୟୁନିଭର୍ସିଟିରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି। 461 ଆସୋସିଏଟ୍ ଓ 264 ପ୍ରଫେସର ପଦ ପୂରଣ କରିପାରିନାହାନ୍ତି ସରକାର। ମୁଣ୍ଡ ବ୍ୟଥା ପାଲଟିଛି ଅଣଶିକ୍ଷକ ନିଯୁକ୍ତି। ମାଡ଼ି ଆସୁଛି ବଡ଼ ବର୍ଷା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ରହିପାରେ ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା। 21 ଦିନରେ ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ବଡ଼ ବୟାନ। କହିଲେ, ଶୀଘ୍ର ସରିବ ଯୁଦ୍ଧ, ଜିତିବ ଇସ୍ରାଏଲ। ସ୍ୱପ୍ନରେ ରହିଯିବ ତେହେରାନର ପରମାଣୁ ଅସ୍ତ୍ର ତିଆରି ଆଶା। ଯୁଦ୍ଧ ଘନଘଟା ଭିତରେ ସତର୍କ କଲା ଡିଜିସିଏ। 9ଟି ଦେଶର ଏୟାରସ୍ପେସ୍ରେ ଯାତ୍ରା ନ କରିବାକୁ ପରାମର୍ଶ। Bahrain, Iran, Iraq, Israel, Jordan, Kuwait, Qatar, Lebanon ଏବଂ ୟୁଏଇ ଆକାଶ ମାର୍ଗ ଯାତ୍ରା ମନା। ବିଭିନ୍ନ ଏୟାରଲାଇନ୍ସକୁ ଆଡଭାଇଜରୀ ଜାରି।